ନମସ୍କାର, ଜୟ ଜଗନ୍ନାଥ। Welcome କରୁଛୁ ମୋର ଗୋଟେ ନ୍ୟୁ ବ୍ଲଗକୁ। ଯେହେତୁ ସ୍କୁଲ ଛୁଟି ଅଛି, ଆମେ ବାହାରି ପଡ଼ିଲୁ ଗୋଟେ ନୂଆ ପ୍ରୋଗ୍ରାମ କରି।
କୋଉଠି?
ଗାଡ଼ିରେ ଜାଗା ନାହିଁ, ପୁରା ବଇଛୁ ଆଗରେ।
ଭଲ କରିଦେଲେ ମତେ ଲାଗୁଛି।
ନା, ଦି ଜଣ।
ଗାଡ଼ି।
ଟାଙ୍କିରେ ଏଠି ତେଲ ପଡୁଛି।
ଆମେ ଟିକେ ଆରାମସେ ଟିକେ ଏଠି ପୁରା ପଡ଼ିଗଲା ତେଲ। ରେଡି, ଆଉ କୁଆଡେ ଯାଉଛେ କହିଲ? ରେଡି, ଚାଲ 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 ଚାଲ।
ଏଇଠି ଗୋଟେ ଚିତ୍ରକଳା ନଦୀ ଦେଇକି ଆମେ ଯାଉଛୁ। ବଢିଆ ଅଛି ପାଣିଟା ବା।
ଆମେ ତ ଖାଲି ଯାଉଛୁ, ଆମ ସବୁ ନୂଆ ରୋଡ।
ସବୁ ନୂଆ ରୋଡ। ଆମେ ଦି ଜଣ ସିଟ୍ ବେଲ୍ଟ ଭିଡ଼ି ଦେଇଛୁ, ନହେଲେ ପୋଲିସ ଧରିବ ଆମକୁ। ଆଗରେ ଦି ଜଣ ବଇଛୁ ବସି।
ହଁ ଭାଇ ଗ।
ଆଁ?
ଗାଡ଼ିରେ ବସି ଗଲାବେଳେ ତ ଭଲ ଲାଗେ କିଛି ଚୁଟୁର ମୁଟୁର ଖାଇବା ପାଇଁ। ତ ଏଠି ମୁଁ ଲିଖିକି ପଠେଇ ଦେଇଥିଲି, ଯାହା ଟିକେ ପିଲାମାନେ ବି ଅଛନ୍ତି, ଚୁଟୁର ମୁଟୁର ନେଇଆ। ଆଉ ସମସ୍ତଙ୍କର ଅଲଗା ଅଲଗା ପସନ୍ଦ, ତ ଏଇଟା ସମସ୍ତଙ୍କ ପାଇଁ ଜଣେ ଜଣେ ବି ଲିଖି ପଚାରୁଛି ଯେ କିଏ କ'ଣ ଖାଇବ ବୋଲି। ତ ଯାହା ହଉ, ସମସ୍ତଙ୍କର ଫେଭରାଇଟ୍ରେ ଜିନିଷ ଆସି ପହଞ୍ଚିଗଲା।
ଆଉ ଯାହା ସବୁ ଅଛି ଗୋଟେ ଗୋଟେ ସବୁ ଦେଇଦିଅ। ଏଇଟା ବଢିଆ।
ସାଇ, ତୋର କଣ ଦରକାର କୁହ? ହଁ, ଦେଢ଼ ମେଢ଼।
ମୁଗଟା ଦେଇଦିଅ ତାଙ୍କୁ, ମୁଗଟା ଗୋଟେ ଦେଇଦିଅ।
ଆପଣ ଏଇ ବୋର୍ଡ ଦେଖି ଜାଣିପାରୁଥିବେ ଯେ ଆମେ କେଉଁ ଜାଗାକୁ ବୁଲିବାକୁ ଆସିଛୁ। ଅଲରେଡ଼ି ଆପଣ ଜାଣିସାରିବେଣି। ତ ଆମେ ଜାଣିଥିବେ ଯେ କେନ୍ଦ୍ରାପଡ଼ାର ଫେମସ୍ ବଳଦେବଜୀଉ ମନ୍ଦିର ଯାଉଛୁ। ଏଇଟା ବି ପୁଣି ମୁଁ ଫାର୍ଷ୍ଟ ଟାଇମ୍, କାହିଁକି ନା ଆମେ ପାଖ ଲୋକ ସବୁବେଳେ ଟ୍ରେନ୍ ଫେଲ୍ ଯେମିତି କୁହନ୍ତି, ତ ଆମେ ସେଇଆ, କାହିଁକିନା ଆସି ବସି ବୋଲି ଆସିପାରୁନଥିଲୁ।
ସାଇ ରେଡି, ରସାବଳି ଓ ପୋଟଳି ପିଠା।
ଦେଖି ଏବେ ଦୌଡ଼ିଛନ୍ତି। ଫାର୍ଷ୍ଟ ଟାଇମ୍ ଆଉ ତ ସେଇ ଆଉ ଫାର୍ଷ୍ଟ ଟାଇମ୍ ଆଇଛୁ। ନାଇଁ, ସେ କୋଉଠି ଆସିଛି?
ଏ ଭୁଲି ଯା ଗୋଟେ।
ସେଣ୍ଟ୍ରି ଏବେ ଘର ଯିବୁ। କୋଉଠି ଲେଖା ହେଇଛି? ଗୁଡନ ନନାଙ୍କ ସହିତ ଏମିତି କଥାବାର୍ତ୍ତା କରୁଛି ଯେମିତି ସେ ଏଇଠିକାର ବାସିନ୍ଦା, ହେଲେ ତାକୁ ତ କିଛି ବି ଗୋଟେ ଜଣା ନାହିଁ। ତ ତା ଭିତରେ ଯାହା ହଉ, ଆମର ପୁରା ବଢ଼ିଆ ସେ ବାହାରୁ ଦର୍ଶନ ହେଇଗଲା। ଆଉ ନନାଙ୍କୁ ଆମେ ଡିଟେଲ୍ସ ବୁଝିଦେଲୁ ଆଜି କେମିତି କ'ଣ ଦର୍ଶନ ହେଉଛି, ଭିଡ଼ କେମିତି ରହୁଛି। ଯାହା ହଉ, ଦେଖିଲା ବେଳକୁ ବହୁତ କମ୍ ଭିଡ଼ ଥିଲା।
ସବୁ ମାନେ ଦର୍ଶନ କରିଦେ, ମାନେ ଦର୍ଶନ ସରିଲା ପରେ ତାପରେ।
ଆକ୍ଚୁଆଲି ଆମେ ଶୁଣିଥିଲୁ ଯେ ବଳଦେବଜୀଉ ମନ୍ଦିର ଅଛି, କୁହନ୍ତି ଯେ ବଡ଼, କିନ୍ତୁ ଯଦି ରିଏଲରେ ଆସି ଦେଖିଲେ ହିଁ ଲାଗୁଛି ଯେ ବହୁତ ଏତେ ସୁନ୍ଦର ବଢ଼ିଆ ପ୍ଲେସ୍ଟେ, କାହିଁକିନା ବଡ଼ ଅଛି ମନ୍ଦିର, ତ ବହୁତ ସାରା ମନ୍ଦିର ବି ଅଛି। ଯାହା ହଉ, ଭଗବାନଙ୍କ ଦର୍ଶନ ହେଇଗଲା ବଢ଼ିଆ ବଢ଼ିଆ ସେ, କାହିଁକିନା ଆମେ ଭିତରକୁ ଆଉ କ୍ୟାମେରା ନେଲୁନୁ କି ଆଲାଉଡ଼ ଅଛି କି ନ ଅଛି ସେଇଟା ମୁଁ କହିପାରିବିନି, ବଟ୍ ମୁଁ ଆମ ବିବେକ ଦୃଷ୍ଟିରୁ ନାଇଁ, କ୍ୟାମେରାଟା ନ ନେବାଟା ବି ଠିକ୍।
ଦର୍ଶନ ସରିଛି।
ଏବେ
ମୋଠୁ ଚଷମା ନେଇକି ଲଗେଇ ଦେଇଛି ସେଇ, କହୁଛି ମତେ ଦେ, ଫଟୋ ଉଠେଇବି।
ଖତମ ହେଇଗଲା, ଦର୍ଶନ ହେଇଗଲା।
ଯାହା ହଉ, ଦର୍ଶନ ଏବେ ବଢିଆ ସେ ହେଇଗଲା।
ଦର୍ଶନ ସରିଗଲା। ଏବେ ଡିସ୍କସନ୍ ଚାଲିଛି ଯେ ନୂଆ ଜାଗାକୁ ଆସିଛୁ, ଯଦି ଆମେ ନୂଆ ଜିନିଷ ଟେଷ୍ଟ ନ କରିବା ତାହେଲେ ଘରକୁ ଯିବା ବି କେମିତି? ତ ଆମେ ତ ଜାଗା କ'ଣ କେଉଁଠି କ'ଣ ଆମେ ଜାଣିନେ। ତ ଦେଖନ୍ତୁ, ଏଠି ପାଗଳ ଭଳିଆ ଆମେ ଖୋଜି ବୁଲୁଛୁ କେଉଁଠି ଭଲ ଖାଇବା ହିଁ ମିଳେ। ତ ଏଠି ପଚରା ପଚରି ପରେ ସେ କହିଲେ ଯେ ଗୋଟେ ଗୌରୀଶଙ୍କର ଅଛି, ସେଠି ଭଲ ଖାଇବା ମିଳେ।
ବାହାରିଥିଲୁ, କିନ୍ତୁ ଲୋକ କହୁଛନ୍ତି ଏଠି ଭଲ ମିଳିବ କୋଉଠି, ଗୌରୀଶଙ୍କର। ଆମେ ବହୁତ ପଛରେ ଛାଡ଼ି ଦେଇ ଯାଇଥିଲୁ, ଏବେ ସେଇଠିକି ଯାଉଛୁ, ଏଇଠି ଅଛି।
ଯାଉଛୁ ମିଠା ରସାବଳି ଖାଇବୁ ବୋଲି, ବୁଲି ବୁଲି ଦେଖିବା।
କହିଲେ କି ସେ ଗୌରୀଶଙ୍କର ହେଉଛି ଗୋଟେ ଭଲ ଦୋକାନ, ମାନେ ମାର୍କେଟ ଉପରେ, ସେଇଠିକି ଯାଉଛୁ।
ଖୋଜାଖୋଜି ପରେ ଫାଇନାଲି ପହଞ୍ଚିଗଲୁ ସେଇ ଦୋକାନରେ। ହେଲେ ମୁଁ ଆପଣ କ'ଣ କହିବି, ଅର୍ଡ଼ର ତ କଲୁ, ଫେମସ୍ କେନ୍ଦ୍ରାପଡ଼ାର ରସାବଳି ମଗେଇଲୁ, କିନ୍ତୁ ମୁଁ କହିବା କଥା ନୁହେଁ, ଟେଷ୍ଟଲେସ୍ ଥିଲା। ତ ଛାଡ଼ନ୍ତୁ, ଯାହା ବି କିଛି ହେଇଯାଉ, ବଟ୍ ଭାବିନେଲୁ ଯେ କିଛି ଗୁପଚୁପ୍ ଖାଇକି ମାଇଣ୍ଡକୁ ପୁରା ଖୁସ୍ କରିଦେବା। କିନ୍ତୁ ଯାହା ହଉ, ଶେଷରେ ଯେଉଁ ଭାଇନାଙ୍କ ପାଖରେ ଆସି ପହଞ୍ଚିଲୁ, ଟେଷ୍ଟ ଏକଦମ ଫାର୍ଷ୍ଟ କ୍ଲାସ୍ ଥିଲା। ଆଉ ସେ ଗୁପଚୁପଟା ଖାଇକି ପୁରା ମାଇଣ୍ଡ ଫ୍ରେଶ୍ ହେଇଗଲା। ତ ଏଠି ଆମେ ଦେଖୁନୁ କେତେ ଅପେକ୍ଷାରେ ରହିଗଲୁଣୁ ଯେ କେତେବେଳେ ଖାଇବୁ, କେତେବେଳେ ଖାଇବୁ। ଆଳୁ ଚକଟା ହେଉଛି, ପାଣି ରେଡ଼ି ହେଉଛି, କିନ୍ତୁ ଆମେ ତାଙ୍କୁ କହିଦେଇଥିଲୁ ଯେ ଭାଇ ଦେଖ, ସେଠି ଥରେ ଆମର ମୁଡ୍ ଅଫ୍ ହେଇଯାଇଛି ମାନେ ଆମକୁ ଭଲ ଖାଇବା ହିଁ ଦରକାର।
ତ ଭାଇନା ମୋର ଯାଉ ମନ ଧ୍ୟାନ ଦେଇ କଲେ, ଦେଖିଲା ଆମ ପିଲାମାନେ ବ୍ୟାକୁଳ ହେଲେଣି ଖାଇବା ପାଇଁ। ଆମର ଲାଷ୍ଟକୁ ଭାଇ ଦେଖନ୍ତୁ, ଭାଇ ଉପରେ ରାଗିକି ଆଉ ପୁରା ପେସେନ୍ସ ହରେଇ ସାରିଲେଣି। ଲାଷ୍ଟକୁ କ'ଣ କରିବେ କହିଲେ, ନିଜେ ହାତ ପୁରେଇକି ଖାଇଦେବାକୁ ବାକି ଥିଲା। ଯାହା ହଉ, ଭାଇ କିନ୍ତୁ ବହୁତ ଫଟାଫଟ ଦେଇଦେଲେ। ତ ବଢ଼ିଆ ଲାଗିଲା, ଟେଷ୍ଟ ପୁରା ମସ୍ତ ଥିଲା। ଆପଣ ବି କେନ୍ଦ୍ରାପଡ଼ା କେବେ ଆସିଲେ ବି ଆପଣ ଏଇଠି ଟେଷ୍ଟ କରନ୍ତୁ, ବହୁତ ବଢ଼ିଆ ଲାଗୁଛି।
ହାତ ବୁଟା ନା ବି।
ବିହାର।
ତୁ ସାଇଡ୍ ହେଇଗଲୁ ଟିକେ।
ଗୁପଚୁପ ଖାଇବା ପିଇବା ସରିଗଲା।
ହାତରୁ ବା ଲୋକ
ଦେନ୍ ଆମର ପ୍ରୋଗ୍ରାମ ହେଇଗଲା ଯେ ସେ ଭାଇନା କହିଲେ କି ନାଇଁ, ଆମର ଏଇ ପାଖରେ ଗୋଟେ ଦିଗିବାରିଣୀ ଅଛି, ଫେରିଲା ବେଳକୁ ପଡ଼ିବ। ତ ଆମେ ସେଠି ଦିଗିବାରିଣୀ ବି ଯାଇନୁ, କିନ୍ତୁ ହେଲେ ଆପଣମାନେ ବି ଶୁଣିଥିବେ, ଆମେ ବି ତ ଶୁଣିଛୁ। ତ ସେଇଟା ଆଖି ପାଇଁକି ବହୁତ ଫେମସ୍ ଠାକୁରାଣୀ। ତ ଚାଲନ୍ତୁ, ପ୍ରଥମେ ଆମେ ଦେଖିବା, ବୁଲିକି ଯିବା କେମିତି କ'ଣ ଲାଗୁଛି। କାହିଁକିନା ଆମର ଯେହେତୁ ପୁଅର ମାନସିକ ରହିଯାଇଛି, ଆମେ ଫାଷ୍ଟ ଏଇ ଜାଗାଟାକୁ ଦେଖେଇଦେବା। ଦେନ୍ ଆମର ମାନସିକ ଯେବେ ପୂର୍ଣ୍ଣ ହେବ, ମୁଁ ତ ଆପଣମାନଙ୍କୁ ସିଓର ସେୟାର କରିବି। ତ ଆମେ ଫାଷ୍ଟ ଟାଇମ୍ ମନ୍ଦିର ଆସିଛୁ, କାହିଁକିନା କେବେ ବି ଲାଇଫ୍ରେ ଆମେ ଦେଖିନଥିଲୁ ଯେ ଦିଗିବାରିଣୀ। ମୁଁ ଏ ଗାଁକୁ ଆସେ ନା, ଶୁଣେ ଯେ ଦିଗିବାରିଣୀ କିଛି ଅଛନ୍ତି ଯେ ଯେଉଁଟାକି ଚକ୍ଷୁ ପାଇଁ କି ଫେମସ୍ ମା। ତ ପ୍ଲେସ୍ଟା ମୁଁ ଭାବୁଥିଲି କି ନାଇଁ, ସେ କିଛି ଛୋଟ ଜାଗା ହେଇଥିବ, କିନ୍ତୁ ପ୍ଲେସ୍ଟା ଦେଖିଲା ପରେ ମନ ପୁରା ବହୁତ ଖୁସି ହେଇଗଲା କି ନାଇଁ, ବହୁତ ସୁବିଧା ବି ଏଠି ଅଛି ରୋଷେଇବାସ ପାଇଁ। ମୁଁ ପଚାରୁଥିଲି ମାନସିକ କେମିତି ପୂର୍ଣ୍ଣ ହୁଏ, ନନାଙ୍କୁ ବି ପଚାରିଲି, ତାର ବି କିଛି କହିଦେଲେ ନନା କି ନାଇଁ, ଏମିତି ଏମିତି ସବୁ କିଛି କାମ ହୁଏ, ଯେଉଁଟାକି ସେଟା ମୁଁ ନେକ୍ସଟ କେତେବେଳେ ବି ଯାଇକି ପୂର୍ଣ୍ଣ କରିଦେବି, କାହିଁକିନା ଏବେ ସ୍କୁଲ ଫୁଲ ଖୋଲା ଅଛି, ତ ମୁଁ ଯାଇପାରିନି। ତ କେବେ ବି ଫ୍ରି ହେଲେ ପୁଅର ମାନସିକଟା ପୂର୍ଣ୍ଣ କରିବାକୁ ପଡ଼ିବ, କାହିଁକିନା ମାଆଙ୍କର କିଛି ବି ଆମେ ଋଣ ରଖିବା ନାହିଁ, କାହିଁକିନା ଯେହେତୁ ତା ଦ୍ୱାରା ସବୁ ହେଉଛି। କାହିଁକିନା ଏତେ ବଡ଼ ଅପରେସନ୍ରୁ ମାଆଙ୍କ ଆଶୀର୍ବାଦରୁ ହିଁ ପୁଅର ଅପରେସନ୍ଟା ବନ୍ଦ ହେଇଛି। ଯାହା ହଉ, ମାଆଙ୍କର ସେତିକି ଆଶୀର୍ବାଦ ସବୁବେଳେ ଆମ ଛୁଆଙ୍କ ଉପରେ ରହିଥାଉ ଆଉ ଆପଣମାନଙ୍କ ଉପରେ ବି ରହିଥାଉ। ତ ଯାହା ହଉ, ଏଠି ଗୋଟେ ରେଷ୍ଟ୍ରିକ୍ସନ୍ ନାହିଁ ଯେ ଭିତର ମାନେ ଠାକୁରାଣୀଙ୍କୁ ଭିଡ଼ିଓ କରିବା। ଦେଖନ୍ତୁ, ଆପଣ ନିଜେ ଡିପଲି ଦେଖନ୍ତୁ କେତେ ଠାକୁରାଣୀଙ୍କର ମାନସିକରେ ଆଖିରେ ପୁରା ରୂପାର ଯେଉଁ ଆଖି ନା, ତାକୁ ଦେଖନ୍ତୁ କେତେ ଦାନ କରିକି ଖାଲି ଓନ୍ଲି ଆଖିରେ। ଆଉ ଏଠି ଦେଖନ୍ତୁ, ଗୋଟେ ଜିନିଷ, ଲାଇଟ୍ ନାହିଁ, ଓନ୍ଲି ଏଇ ଦୀପରେ ତାଙ୍କ ଫେସ୍ଟି ଦେଖନ୍ତୁ। ମାଆଙ୍କ ଦର୍ଶନ ଭଲରେ ଭଲରେ ଆପଣ କରନ୍ତୁ। ମୋତେ ତ ବଢ଼ିଆ ଲାଗିଲା ଜାଗାଟି। ଆଉ ନନାଙ୍କର ବ୍ୟବହାର, କଥାବାର୍ତ୍ତା ଆଉ ଯାହା ବି ପଚାରିଲି, ସେ ପୁରା ବଢ଼ିଆ ବଢ଼ିଆ ସେ କଲେ। କହିଲେ ନାଇଁ, ଏଠି ମାନସିକ ବହୁତ ଏଇ ମାଆଙ୍କର ବହୁତ ବହୁତ ଦିନରୁ ରହି ଆସିଛି ଯେ ଏ ମାଆଙ୍କର। ଯାହା ହଉ, ଆମର ବି ଏମିତି ଭାଗ୍ୟ ଥିଲା ଯେ ଆମେ ଠିକ୍ ସନ୍ଧ୍ୟା ଟାଇମ୍ରେ ପହଞ୍ଚୁ ପହଞ୍ଚୁ ଆମେ ସନ୍ଧ୍ୟା ଦର୍ଶନଟା ବି ଦେଖିପାରିଲୁ। ତ ମାନେ ଭାଗ୍ୟରେ ଥିଲେ ହିଁ ଏ ଦର୍ଶନ ମିଳେ।
କଣ୍ଢେଇ ହାତରୁ ଖସିଲେ ଚୁନା।
ଆମେ ଭାବିଥିଲୁ ଯେ ମନ୍ଦିର ପହଡ଼ ପଡ଼ିଯାଇଥିବ। ଯାଉ, ସନ୍ଧ୍ୟା ସମୟଟା ବହୁତ ବଢ଼ିଆ ଲାଗିଲା, କାହିଁକିନା ଘରୁ ଯେହେତୁ ଲେଟ୍ରେ ବାହାରିଥିଲୁ। କାହିଁକିନା ଦେଖନ୍ତୁ, ଫେରିଲା ବେଳକୁ ବହୁତ ସନ୍ଧ୍ୟା ହେଇଯାଇଛି, ଆଉ ସନ୍ଧ୍ୟାବେଳେ ତ ଟିଫିନ୍ ନ କରିକି ଘରକୁ ଫେରିବାଟା କେବେ ବି ସମ୍ଭବ ନୁହେଁ।
ଏବେ ଟିକେ ଖାଇଦେବା, ଟିଫିନ୍ କରିଦେବା, କାହିଁକିନା ଭୋକ ହେଲାଣି, ବହୁତ ଲେଟ୍ ହେଇଗଲାଣି। ଲେଟ୍ ନାହିଁ, ସନ୍ଧ୍ୟା ଟାଇମ୍ଟା ଭଲ ଲାଗିବ ଟିକେ ଜଳଖିଆ ଖାଇବାକୁ।
ଆଉ ସାଇର ବି ଇଚ୍ଛା ଅଛି ଟିକେ ବରା ପିଆଜି ଖାଇବୁ ନା ସାଇ? ଇଚ୍ଛା ଅଛି ଟିକେ? ଯେମିତି ହେଇଛି ପୋଡ଼, ଯେମିତି ଥୁଆ ହେଇଛି।
ଇଏ ଯେମିତିଆ ଖୋଜିଲା, ବହୁତ ପୋଡ଼ା, କମ୍ ପୋଡ଼ା।
ସେଇଟା କ'ଣ ହଉଛି? ଫେଣି ଭାଇରେ।
ଚାଉମିନ ସିଙ୍ଗଡ଼ା, ଭେଜ୍ କଟଲେଟ୍।
ହଁ, ଭେରାଇଟି ସବୁ ଥୁଆ ହେଇଛି, ଖାଇବ ଆଉ।
ଏତେ ଭିଡ଼ ଭିତରେ କେଉଁଠି ବସିବୁ ବୋଲି ଏପର୍ଯ୍ୟନ୍ତ ଜାଗା ପାଇନୁ। ଯାହା ହଉ, ସେ ଭାଇନା କହିଲେ କି ନାଇଁ, ସେ ଜାଗା ସେଠି ଅଛି, ଯାହା ବସିବାକୁ ଫାଇନାଲ୍ ମିଳିକି ଅର୍ଡ଼ର ବି ଆସିଯାଇଛି। କିନ୍ତୁ ଖାଇବାଟା ଆଜି କ'ଣ ଦିନ ଥିଲା ମୁଁ କହିପାରିବିନି, କାହିଁକିନା ଏଇଟା ଦୋସାଟା କେତେ ଖୁସିରେ ମଗେଇଥିଲି, ହେଲେ ଦୋସାଟା ଏତେ ଟେଷ୍ଟ ନଥିଲା। ହଉ, ଯାହା ଯେମିତି ତ ପେଟ ଫୁଲ୍ କରିଦେଇ ପଳେଇ ଆସିଲୁ। ଆଉ ଆମ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ମୋତେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆପଣ ଯଦି ଦୁଇଟି ମନ୍ଦିର ବିଷୟରେ ଅଧିକ କିଛି ଯଦି ଜାଣିଥିବେ, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ଜଣେଇବେ, କାହିଁକିନା ଆମେ ସବୁ ମନ୍ଦିରର କିଛି କିଛିଟା ତଥ୍ୟ ଜାଣିଥିବା ଦରକାର। ଯେହେତୁ ଆମେ ଯାହା ପଚାରିକି ବୁଝିଛୁ ବା ଆମ ଘରେ ଯେତିକି ମୁଁ କହିଛନ୍ତି, ଆମେ ସେତିକି ଜାଣିଛୁ। ତ ଆପଣ ନିଶ୍ଚିନ୍ତ ମୋତେ ଜଣେଇବେ। ତ ମୁଁ ରହୁଛି, ଜୟ ଜଗନ୍ନାଥ।